Hello everyone, welcome to my channel. ଆଜି ଦେଖନ୍ତୁ, ମୁଁ ଆଜି ବନେଇବି ଫେମସ୍ ନିମାପଡ଼ାର ଫେମସ୍ ଝିଲି, ଛେନା ଝିଲି। ଦେଖନ୍ତୁ, ମୁଁ ଏଇଠି 1 ଲିଟର କ୍ଷୀର ନେଇଛି, ୟାକୁ ମୁଁ ଛେନା କରିବି। ଦେଖନ୍ତୁ, ୟା ଫୁଟିଗଲେ ମୁଁ ଆକୁ ଛେନା ପାଣି ପକାଇକି ତାକୁ ଛେନା କରିବା। ଏଇଠି ଦେଖନ୍ତୁ, ମୁଁ ଚିନି ଶିରା ପାଇଁ ମୁଁ ଏଠି 1 କପ୍ ଚିନି ନେବି। ଚିନିରେ 1.5 କପ୍ ପାଣି ଦେବି। ତାକୁ ଭଲ ଭାବରେ ଶିରା କରିବା। ତାକୁ ଗୋଳେଇକି ଭଲ ଭାବରେ ଚିନିକୁ ତାକୁ ଶିରା କରିବା। ବେଶୀ ଟାଣ କରିବେନି, ଏଇଟା ହାଲକା ଭାବରେ ଅଳ୍ପ ଟିକେ ତାର ଆସିଲା ପର୍ଯ୍ୟନ୍ତ ହେବ, ବେଶୀ ଟାଣ ହେବନି ଏ ଶିରାଟା। ଏଇଠି ଦେଖନ୍ତୁ, ଆମର କ୍ଷୀର ଫୁଟିଲାଣି। ଏଥିରେ ମୁଁ ଛେନା ପାଣି ଦେଇଦେଉଛି। ଏଇଠି ଦେଖନ୍ତୁ, ଛେନା ଛିଡ଼ି ଯାଇଛି, ଆମର ଛେନା ଛିଡ଼ିଗଲା। ୟାକୁ ବେଶୀ ଟାଣ କରିବାନି, ୟାକୁ ବାହାର କରିକି ଛାଣିଦେବା। ଦେଖନ୍ତୁ, ଏଠି ମୁଁ ଛାଣି ଦେଇଛି। ୟାକୁ କ'ଣ କରିବେ ନା, ବେଶୀ ଟାଇଟ୍ କରିକି ଛାଣିବେନି, ଟିକେ ଟିକେ ପାଣି ଥିବ। ମୁଁ ୟାକୁ ଥଣ୍ଡା ହେଲା ପରେ ୟାକୁ ଚକଟି ଦେବି, ଭଲ ଭାବରେ ଟିକେ ଚକଟି ଦେବା। ଏଇଠି ଦେଖନ୍ତୁ, ମୁଁ ଏମିତି ଛୋଟ ଚାମଚ ନେଇଛି, ସରୁ ଦାନା ସୁଜି ନେଇଛି। ଏଇ ସରୁ ଚୁଟିରେ 2 ଚାମଚ ମୁଁ ସୁଜି ଦେଇଦେବି। ଆଉ ଏଇ ଗୋଟେ ବଡ଼ ଚାମଚ ଏମିତିର ଚିନି 1 ଚାମଚ ଦେଇଦେଉଛି। ଆଉ ଦେଖନ୍ତୁ, ଖାଇବା ସୋଡ଼ା ନହେଲେ ହେବନି, ଯେକୌଣସି ମିଠା ଜିନିଷ ଟିକେ ଫୁଲିବ ତ ମୁଁ ଏମିତି ପିଞ୍ଚର ଗୋଟେ ପିଞ୍ଚ ଦେଉଛି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଛି, ଛୋଟ ଜାର୍ରେ। ଏଥିରେ ମୁଁ ଏଇ ଛେନାଟାକୁ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ବେଶୀ ଚଲେଇବେନି, ଅଳ୍ପ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏଇଟା କେତେ ସଫ୍ଟ ପୁରା ହେଇଯାଇଛି, ପୁରା ପ୍ଲେନ୍ ସଫ୍ଟ ହେଇଯାଇଛି। ଆକୁ ଆମେ ବାହାର କରିଦେବା। ଏମିତି କରିବେ। ଦେଖନ୍ତୁ, ମୁଁ ଏମିତି ଗୋଟେ ପଲିଥିନ୍ ନେଇଛି, ଏ କଣବାଲା ପଲିଥିନ୍। ଏଠି ଏମିତି ରଖିଦେଇକି ୟା ଭିତରେ ମୁଁ ଏଇଗୁଡ଼ାକୁ ଦେଇଦେବି। ବନ୍ଦ କର, ବନ୍ଦ କର। ଏଇ ମୁହଁଟାକୁ ମୁଁ ଏଇଠୁ କାଟିଦେବି। ପ୍ରଥମେ ଏମିତି ଟିକେ ତେଲ ମାରିଦେବେ। ତାପରେ ଏମିତି କରିକି ଛେନା ଝିଲି ସେପ୍ର ଏମିତି କରିକି ଥାଳିରେ ଗୋଟେ ଗୋଟେ ରଖିଦେବେ।
ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତାକୁ ଏମିତି ଲୋ ଫ୍ଲେମ୍ର ଛାଣିବା। ଏଇଠି ଦେଖନ୍ତୁ, ହେଇଗଲାଣି ଆମର ଗୋଟେ ସାଇଡ଼୍। ଏଠି ଦେଖନ୍ତୁ, ଏଠି ବି ଆମର ଚିନି ଶିରା ବି ହେଇଯାଇଛି। ଆମେ ସେଇ ଚିନି ଶିରାକୁ ବର୍ତ୍ତମାନ ଆଉ ଟିକେ ଗରମ କରିଦେବା। ଟିକେ ଫୁଟିଲା ବେଳେ ଏଇଟାକୁ ସେଥିରେ ପକାଇଦେବା। ଦେଖନ୍ତୁ, ଏଇଟା ପୁରା ସଫ୍ଟ ହେଇଛି ଛେନା ଝିଲି। ଏକୁ ଆମେ ନେଇକି ଏବେ ଚିନି ଶିରାରେ ପକାଇବା। ଏବେ ଦେଖନ୍ତୁ, ସବୁଯାକ ଆମେ ସେମିତି କରିଦେବା। ଏଠି ଦେଖନ୍ତୁ, ଆମର ସବୁଯାକ ଛେନା ଝିଲି ମୁଁ କରିଦେଇଛି, ସବୁ ପକାଇ ଦେଇଛି ମୁଁ ଚିନି ଶିରାରେ। ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ଟିକେ ପକାଇ ଦେଉଛି। ତାପରେ ଆକୁ ମୁଁ ଗୋଟେ ଘଣ୍ଟା ପାଇଁ ଘୋଡ଼େଇକି ରଖିଦେଉଛି। ୟାପରେ ଥଣ୍ଡା ହେଲେ ଦେଖିବା କ'ଣ ହେଇଛି। ଏଇଠି ଦେଖନ୍ତୁ, ଆମର ପୁରା ଛେନା ଝିଲି ଥଣ୍ଡା ହେଇଯାଇଛି, ପୁରା ରେଡ଼ି ହେଇଯାଇଛି ଛେନା ଝିଲି। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହେଇଛି ଆଉ ଭିତରେ ବି ପୁରା ଶିରା ପଶିଯାଇଛି। ବହୁତ ଟେଷ୍ଟ ଲାଗିବ ଏଇଟା ଖାଇଲେ। ଖାଇକି ବନେଇକି ଘରେ ଥରେ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୋର ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.